ଆଜି ଆମର 29ତମ ଆନିଭର୍ସରୀ ଡେ। ତେଣୁ ମୋର ଧର୍ମପତ୍ନୀ ମିସେସ୍ କୁଳବତୀ ପଣ୍ଡାଙ୍କ ପାଇଁ ଗୋଟେ ଗିଫ୍ଟ ଆସିଛି। ଗିଫ୍ଟଟା ନେବ?
ଦେଖିଆ କେନ୍ତା ଗିଫ୍ଟ ଆଣିଛ।
ନିଅ ଗିଫ୍ଟ, ପିନ୍ଧିକି ଆସ, ଦେଖିବା।
5 ମିନିଟ୍ ଅପେକ୍ଷା କର।
ଯାଅ, ପିନ୍ଧିକି ଆସ, ଆମେ ଅପେକ୍ଷା କରିଛେ।
ଏରା କ'ଣ ଚାଲିଛି ଏଇଠି?
ଆଗକୁ ଦେଖ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଆଗକୁ କଣ ହବ
ଦେଖ।
ତମ ଭଲ ମାନୁଛି।
ଦେଖ କେମିତି ଲାଗୁଛି।
କିଏ ଆଣିଛି?
କେନ୍ତା ଲାଗୁଛି?
କିଏ ଆଣିଛି?
ଆଉ ମୋ ପତି ପରମେଶ୍ୱର ଆଣିଛନ୍ତି।
ମାମା, ହଉ।
ହଉ, ଆସ ଆସ, ମଇଦାନ ଉପରକୁ ଆସ ହରି।
କୋଉଠି?
ଲାଗୁଛି ଦେଖିଲ।
ଚାଲ।
ଜାଣିଲୁ ଏବେ କ'ଣ?
ହଁ, ଏବେ ଜାଣିପାରିଲି କଣ ପାଇଁ ମତେ କହୁନଥିଲ, ସସ୍ପେନ୍ସ ରଖିଦଉଛ କଥା ଗୁଡ଼ାକ ଆଉ।
ଏବେ ଜାଣିଥିଲି। ଧର, ଉପରେ ଧର, କେକ୍ଟା ଧର। ଧର।
ଆରେ, କେକ୍ଟା ରହିଲା, କେକ୍ କାଟିବା ଲୋକ କୁଆଡ଼େ ଗଲେ? ଯାଅ ଡାକ।
ଅପେକ୍ଷା କର।
କେକ୍ କାଟିବା ଲୋକ ଆସିବ।
ଆସ ଆସ ଆସ, ଷ୍ଟେଜ ଉପରକୁ ଆସ। ଏବେ ଆସ ମଇଦାନ ଉପରକୁ। ଆସିଗଲେ ବାବା ମମି, ଚାଲ।
କଣ ଏରା ସବୁ ସଜଡ଼ା ସଜଡ଼ି ଏତେ କଣ କରିଛ କି?
ଆରେ କଣ?
କେତେବେଳେ କଣ କଲ, କିଛି ଜଣେଇଲନି ତ କାହିଁ?
ଆରେ, କଣ ଚାଲିଛି?
ଶୋଇଲେ କେମିତି ଜାଣିବୁ? ଏବେ ତମେ ଏବେ ଆରମ୍ଭ କର, ଆରମ୍ଭ। Happy anniversary to you. Happy anniversary to you. Happy anniversary to you. ଏବେ କାଟ। କେକ୍ କାଟ, କେକ୍ କାଟ ଏବେ।
Happy
Anniversary to you. Happy anniversary to you.
Happy anniversary ବାବା mummy. Happy anniversary to you.
Happy anniversary to you.
ତୁମେ ବି ମମିକୁ ଟିକେ କହିଦିଅ।
ଆଉ ଖାଇବୁ? ହଁ, ଖାଇବୁ ଖାଇବୁ, ଖାଇ ଖାଇ।
ହଁ, ଆଉ ଟିକେ ଦିଅ ମମି କି।
ଆଉ ଖାଇ।
ହଁ, ଦିଅ।
ଆ ଆ। ଖାଇ ଖାଇ।
ନିଅ।
ଦେ ମମି। କାଟ।
Happy anniversary day.
ସେ ରୋଜଟା କିଏ ଖାଇବ? ରୋଜଟା ହିଁ ରୋଜା ଖାଇବ।
Happy anniversary.
ଏଇଟା ଗୋଟେ ଫାଳେ କାଟିଦିଅ, ରୋଜା ଗୋଟେ ଖାଇବ। ନା ନା, ଏଇଟା ମୋର ହବନି।
ଏଇଟା ମୋର ବଡ଼ ଝିଅ ସସ୍ମିତା ଖାଇବ।
ଆଁ କରିବ। ଜ୍ୟେଷ୍ଠ ନନ୍ଦିନୀ।
ଜ୍ୟେଷ୍ଠ, ମୋ ଜ୍ୟେଷ୍ଠ।
ଜ୍ୟେଷ୍ଠ ନୁହେଁ, ଜ୍ୟେଷ୍ଠ ନନ୍ଦିନୀ।
ଏଇଟା ମୋର ପୁଅ, ଏକମାତ୍ର ପୁତ୍ର ବିଶ୍ୱଜିତ ଖାଉଛି। ମୋର ମଝିଆଣୀ ଝିଅ ଖାଉଛି।
କିଏ?
ଝୁମା।
ସରସ୍ୱତୀ ପଣ୍ଡା।
ସରସ୍ୱତୀ।
ତାଙ୍କ ନାଁ ହଉଛି ଝୁମା।
ଏଇଟା ମୋର କନିଷ୍ଠ ଝିଅ ରୋଜାଲିନ ଖାଉଛି। ଆଉ ଏଇଟା ମୋର ଧର୍ମପତ୍ନୀ କୁଳବତୀ ଖାଉଛି।
ମୁଁ ଭାବିନଥିଲି ତମେ ଦବ, ମୁଁ ପାଟିରେ ପୁରେଇବି। ମୁଁ ଡରି ଡରି ତମକୁ ଆଁ କରୁଥିଲି।
ଆଉ ଧନ୍ୟବାଦ ସହ ଗ୍ରହଣ କଲୁ। ଝିଅ ଦଉଛି ଆମର।
ଝିଅ ଦଉଛି, ଆମେ ଖାଇ ଚାଲୁ।
ଠିକ ଅଛି, ମୋ ଝିଅ ମତେ ଦଉଛି ଆ।
କେମିତି ଲାଗିଲା ତତେ ଗିଫ୍ଟଟା ବାବାଙ୍କର?
ଭାରି ଭଲ ଲାଗିଲା।
ହଉ, କାଟିଦିଅ।
ହଉ, ମୁଁ ଦେବିନି, ସେ ଦେଲେ ମୋ ପିଲାମାନଙ୍କୁ ମୁଁ ଖାଇଦେବି କି ନାହିଁ?
ପିଲାମାନେ, ଏଇଠିକି ଆସନ୍ତୁ ହେରି।
ସେଇ ଖୁସିରେ ଟିକେ ଚାଟେ ହେଇଯାଉ।
ମୁଁ ତ ବାଡ଼େଇ ପାରିବିନି, ଧରିଛି ହାତରେ।
ଚଳିବ, ଏଇଲେ।
ହଉ, ପଶିଯିବ, ହେଇଯିବ।
ମୋ ପୁଅକୁ ତା ମା ଖୁଆଇ ଦଉଛି।
ଛୋଟିଆ ପିସ୍ ଟା, ଛୋଟିଆ। ନା, ମଝିରୁ ବାଟେ।
ମୋ ମଝିଆଣୀ ଝିଅ ସରସ୍ୱତୀକି ତା ମମି ଖୁଆଇ ଦଉଛନ୍ତି। ସାନ ଝିଅ ରୋଜାଲିନୀକି ମଧ୍ୟ ତାର ମମି ଖୁଆଇ ଦଉଛନ୍ତି। ଏହି ସମୟରେ ଆମର
ତୁ ତ ପତି ପରମେଶ୍ୱରଙ୍କୁ ଟିକେ ଖୁଆଇଦେ।
ପୁରା
ଦେବତା, ଦେବତା।
ଦେବତା ଦେ, ଖୁଆଇ ଦେ ବାବାଙ୍କୁ, ଏତେ କରନି, ଦେ ବାବାଙ୍କୁ।
ଦେଇଦେ, ଦେଇଦେ, ଦେଇଦେ।
ଦେଇ ଦେ।
ଦେଇଦେ, ଦେଇଦେ।
ଆଉ ଟିକେ ହଉ।
ନାଇଁ ନାଇଁ।
ହେଇଯାଉ।
ତମେ ତ ତମ ଭିତରେ କୁହା କୁହି ହେଇକି ସବୁ କେକ୍ ଖାଇବ, ଆଉ ଆମେ ଭକୁଆ।
ପିଲାମାନେ ଆସ। ଆମର ମ୍ୟାରେଜ ଆନିଭର୍ସରୀ ଡେରେ ପିଲାମାନଙ୍କ ପାଇଁ ଉପହାର ଆସିଛି, ଖାଦ୍ୟ। ପିଲାମାନେ ବର୍ତ୍ତମାନ
କଣ ଆଣିଛ?
ମମିଠୁ ମାଗିକି ଖାଇଦିଅ। ନାନ୍ ଆସିଛି, ଚଣା ମସଲା ଆସିଛି, ସବୁ ଆସିଛି।
ନାନ୍ ଆଣିଛ?
ବସ୍।
ନାନ୍, ଚଣା ମସଲା?
ହଁ, ଦିଅ ସବୁ ପିଲା।
ନା, କଥା ଥଣ୍ଡା ହେଇଯିବ ନହେଲେ।
ନେଇଯା ପେପରଟା।
ଆରେ ବୋଇଲି।
ଖାଅ, କାଇଁ ବସିଲ ଆଉ?
ଖାଅ, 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 ସମସ୍ତେ ଆରମ୍ଭ କର।
ଆରମ୍ଭ।
ଏଇଟା ପାଖକୁ ସେଠିକି ଯାଉନି।
କଣ ମୋ ଏ ତରକାରୀ ଦେଇଦେଲ? ମୁଁ ତମକୁ ସବୁ ଦେଲି, ତମେ ମତେ ଟିକେ ତରକାରୀ ଦଉଛ।
ଦିଅ ଟିକେ ଝୁଣ ମଡ଼େଇକି ମମି।
ଅନେଇଥା, ସେ କେମିତି ଖାଇବ।
ଜାଣିଛି, ନେଇଯିବେ।
ବର୍ତ୍ତମାନ ନାନ ଚଣା ମସଲା ସମସ୍ତେ ଖାଉଛନ୍ତି। ତା ମା ତା ପୁଅକୁ ଖୁଆଇ ଦଉଛି।
ମୋ ବଡ଼ ଝିଅ ଏଠିକି ଆସୁଛି ଶୁଣିକି। ନେ ମାମା ନେ, ମୋ ଜ୍ୟେଷ୍ଠ ନନ୍ଦିନୀ।